Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର ନମ୍ବର 17ରୁ ନମ୍ବର 19 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 17ରେ କ'ଣ କହିଛି ନା 15କୁ ଏପରି 3 ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳଟା କେତେ ହେବ? 120 ହେବ। ହେଲା, ମାନେ 15ଟାକୁ କି କରିବା ନା 3 ଭାଗରେ ବିଭକ୍ତ କରିବା, ଆଉ କ'ଣ ନା ସେମାନଙ୍କର ସମାନ୍ତର ଅନୁକ୍ରମ ରହିବେ ଯେମିତି, ଆଉ ସେମାନଙ୍କର ଗୁଣଫଳଟା କେତେ ହେବ ନା 120 ହେବ। ଦେଖ କେମିତି ସମାଧାନ ହେବ ନା ମନେକର ସଂଖ୍ୟାତ୍ରୟ, ମନେ କରାଯାଉ ସଂଖ୍ୟାତ୍ରୟ ହେଲା କ'ଣ ନା ଗୋଟେ ଏ ମାଇନସ୍ ଡି ନେବା, ଗୋଟେ ଏ ନେବା, ଆଉ ଗୋଟେ ଏ ପ୍ଲସ୍ ଡି ନେବା। ଦେଖ, ପ୍ରଶ୍ନ ଅନୁସାରେ କ'ଣ କହିଛି? 3 ଭାଗରେ ବିଭକ୍ତ କର କହିଛି ସେମାନଙ୍କର ସମାନ୍ତର ଅନୁକ୍ରମରେ, ଆଉ କ'ଣ ସେମାନଙ୍କର ଗୁଣ 3 ଭାଗରେ ବିଭକ୍ତ କର, ମାନେ 15 ହେବ। ହେଲା, ତିନିଟା ସଂଖ୍ୟା ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ନେଇଛେ। ତାକୁ ଆମେ ଏ ମାଇନସ୍ ଡି ପ୍ରଶ୍ନ ଅନୁସାରେ ତାର ମାନେ କ'ଣ 15 କୁ 3 ଭାଗରେ ବିଭକ୍ତ କରତେ କହିଛି, ତାର ମାନେ କ'ଣ ପ୍ରଶ୍ନ ଅନୁସାରେ ଲେଖିପାରିବା କି ନାହିଁ ଆମେ a minus d plus a plus a plus d ସମାନ କେତେ 15 କି ନାହିଁ? 3 ଭାଗରେ ବିଭକ୍ତ କରୁଛେ କି ନାହିଁ? 3 ଭାଗରେ ବିଭକ୍ତ କଲା ମାନେ ଆମେ ଏଟା ମିଳିଯିବ, ତ 3 ଭାଗରେ ବିଭକ୍ତ ବି ହେଇଯିବ। ତ ଆମେ ତିନିଟା ସଂଖ୍ୟା ନେଲେ କ'ଣ ଗୋଟେ ନେଲେ ଏ ମାଇନସ୍ ଡି ନେଲେ, ଗୋଟେ ଏ ନେଲେ, ଆଉ ଗୋଟେ ଏ ପ୍ଲସ୍ ଡି, 3 ଭାଗରେ ବିଭକ୍ତ କରିବା। ତା ମାନେ କ'ଣ a minus d plus a plus a plus d ମିଶିଲେ କେତେ 15 କି ନାହିଁ? ତା ମାନେ ଏ ମାଇନସ୍ ଡି ଦେଖ ଆଉ ପ୍ଲସ୍ ଡି କ୍ୟାନସେଲ ହେଇଗଲା, ତ ଏ ଅଛି, ଏ ଅଛି, 3 ଏ ସମାନ କେତେ ହେଲା 15 କି ନାହିଁ? ଏ ସମାନ କେତେ ହେଲା 15 ବାଇ 3, ତ କାଟିଦେବା, ଏଟା କେତେ ହେବ ତେବେ କାଟିଦେଲେ 5, ତ ଏ ସମାନ ହେଲେ କେତେ 5। ବୁଝିହେଲା? ଦେଖ ପୁଣି କ'ଣ କହୁଛି ସେମାନଙ୍କର ଗୁଣଫଳ 120 ହେବ। ତ ସଂଖ୍ୟା ଦୁଇଟା ତିନିଟା କେତେ ନା ଏ ମାଇନସ୍ ଡି ଗୋଟେ, ଏ ଗୋଟେ ଆଉ ଏ ପ୍ଲସ୍ ଡି, ତ ଏଇ ତିନିଟା ସଂଖ୍ୟା ଗୁଣନ କଲେ ଗୁଣନଫଳଟା କେତେ ହେବ ନା 120 ହେବ। ବୁଝିହେଲା କି? ତ ଲେଖ ପୁନଶ୍ଚ ପ୍ରଶ୍ନାନୁସାରେ a minus d into a into a plus d ସମାନ କେତେ 120 କି ନାହିଁ 120। ତ ଦେଖ ଆମେ ଏଇ ଦୁଇଟା ସଂଖ୍ୟାକୁ ପାଖରେ ପାଖରେ ରଖବା ହେଲେ ଆମର a plus b into a minus b ଆସିଯିବ କି ନାହିଁ? ତ ଦେଖ a minus d a sorry a plus d ଟା ସଜେଇକି ଲେଖିଦେଲି, a plus d ରଖିବି, ତାପରେ a minus d ଲେଖିଲି, ତାପରେ ଇଣ୍ଟୁ ଏ ସମାନ କେତେ 120। ତ ଗୋଟେ ଫର୍ମୁଲା ଥିଲା, କ'ଣ ଫର୍ମୁଲାଟା? A plus b into a minus b। Formula କ'ଣ ନା a square minus b square ଥିଲା କି ନାହିଁ ଜାଣିଛେ ଏଟା ଆମେ। ତ ଦେଖ a plus d into a minus d, ତ କ'ଣ ହେବ a square minus d square ହେବ କି ନାହିଁ? b ଜାଗାରେ କ'ଣ ଅଛି d ଅଛି, ତାମାନେ a square minus d square into a ସମାନ କେତେ 120। ତ ଦେଖ ଏ ଜାଗାଟା ଆମେ କେତେ ପାଇଲେ, ଏଟା କେତେ ପାଇଛେ 5 ପାଇଛେ କି ନାହିଁ? ତ ଏ ଜାଗାରେ ଆମେ 5 ଲେଖିଦେବା, 5 ର square minus d square into a ଜାଗାରେ କେତେ ଲେଖିଲି 5 ସମାନ ହେଉଛି 120। 5 ର ସ୍କୋୟାର କେତେ 25 କି ନାହିଁ 25, 5 ର ସ୍କୋୟାର 25 ମାଇନସ୍ ଡି ସ୍କୋୟାର। ଏ ଦେଖ 5 ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ ହରଣ ହେଇଯିବ କି ନାହିଁ 120 ବାଇ 5। ତ କାଟିଦେବା କେତେ ହେଲା 24, 5 ଦୁଣେ 10 ହେଲା 5 20 24 ପଞ୍ଚା କେତେ 120, ତ କେତେ ହେଲା 24 ହେଲା। ତ 25 ମାଇନସ୍ ଡି ସ୍କୋୟାରଟା ହେଉଛି କେତେ 25। ତ ଏଇ ଦେଖ ପ୍ଲସ୍ 25 ଟା ଏପଟକୁ ନେଇ ଆସିଲେ କ'ଣ ହେବ ମାଇନସ୍ 25 ହେବ କି ନାହିଁ? ତ ଦେଖ ମାଇନସ୍ ଡି ସ୍କୋୟାର ସମାନ କେତେ ହେଲା 24 ପାଖରେ ସାଙ୍ଗରେ କି ହେବ ଏ ପ୍ଲସ୍ 25 ଟା ମାଇନସ୍ 25। ଦେଖ ମାଇନସ୍ ଡି ସ୍କୋୟାର ସମାନ କେତେ ହେବ 24 ରୁ 25 ଗଲେ କେତେ ହେବ ମାଇନସ୍ 1। ଦେଖ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, ଡି ସ୍କୋୟାର ସମାନ କେତେ ହେଲା ତେବେ 1 ହେଲା କି ନାହିଁ? ଡି ସ୍କୋୟାର ହେଉଛି 1। ତ ଡିଟା କେତେ ହେବ ସ୍କୋୟାରଟା ପଟେ କ'ଣ ହେବ ବର୍ଗମୂଳ ହେଇଯିବ କି ନାହିଁ? ଡି ସମାନ କେତେ ହେଲା ତେବେ 1 ର ବର୍ଗମୂଳ, ତାହେଲେ ପ୍ଲସ୍ ମାଇନସ୍ କେତେ ହେବ ତେବେ 1 ବାହାରିଲା। ତ ଏଟା କେତେ ପାଇଛି, ଏଟା ଆମେ 5 ପାଇଛେ କି ନାହିଁ? ଏଟା 5 ପାଇଛେ। ଡିଟା ଗୋଟେ କ'ଣ ପାଇଲେ, ଡିଟା ପାଇଲେ ଦେଖ ଗୋଟେ ପ୍ଲସ୍ 1 ପାଇଲେ ଆଉ ଗୋଟେ କ'ଣ ମାଇନସ୍ 1 ପାଇଲେ। ତ ଏ ସମାନ ଆମେ କ'ଣ ହେବ ଏ ସମାନ 5 ନେବା ଆଉ ଡିଟା କ'ଣ ଥରେ ପ୍ଲସ୍ 1 ରେ ନେବା ଆଉ ଥରେ ଡିଟା ଆମେ କ'ଣ ନେବା ମାଇନସ୍ 1 ରେ ନେବା। ତ ଦେଖ ଏ ସମାନ 5 ଓ ଡି ସମାନ ପ୍ଲସ୍ 1 ନେଲି, ତେବେ ସଂଖ୍ୟାତ୍ରୟ ହେବ କେତେ ଏ ମାଇନସ୍ ଡି। ଆମେ ସଂଖ୍ୟାତ୍ରୟ କ'ଣ ନେଇଥିଲେ ଏ ମାଇନସ୍ ଡି ନେଇଥିଲେ, ମାନେ 5 ମାଇନସ୍ ଡିଟା କେତେ 1 ସମାନ 4 ହେଲା। ଏମିତି ଏଟା କେତେ 5, ଏ ପ୍ଲସ୍ ଡିଟା କେତେ 5 ପ୍ଲସ୍ 5 ପ୍ଲସ୍ 1 ମାନେ କେତେ ହେଲା 6, 4 5 6 ଆସିଲା। କେତେବେଳେ ନା ଡିଟା ଆମେ ପ୍ଲସ୍ 1 ନେଇଥିଲେ, ଏ ସମାନ 5 ଡିଟା ହେଉଛି ପ୍ଲସ୍ 1। ସେମିତି ଦେଖ ଆମେ ପ୍ଲସ୍ 1 ନେଲେ ଏଇନା ଆମେ କ'ଣ ନେବା ମାଇନସ୍ 1 ନେବା। ତ ଦେଖ ଏ ସମାନ ମାଇନସ୍ ଏ ସମାନ ହେଲା 5, ଡିଟା କେତେ ଡିଟା ଆମେ ପ୍ଲସ୍ 1 ନେଇଥିଲେ, ତେବେ ଏବେ ଆମେ କ'ଣ ନେବା ମାଇନସ୍ 1 ନେବା। ଦେଖ ଏ ସମାନ 5 ଓ ଡି ସମାନ ମାଇନସ୍ 1, ତେବେ ସଂଖ୍ୟାତ୍ରୟ ଗୁଡ଼ିକ ହେବେ କ'ଣ ଏ ମାଇନସ୍ ଡି ମାନେ 5 ମାଇନସ୍ ମାଇନସ୍ 1, ତ କାହିଁକିନା ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ ହେଇଗଲା କି ନାହିଁ? ତ 5 ପ୍ଲସ୍ 1 କେତେ ହେଲା 6, ଏଟା କେତେ ଆସିଲା ଏଟା ତମର 5 ଅଛି, ତାପରେ ଅଛି କ'ଣ ଏ ପ୍ଲସ୍ ଡି ଅଛି, ଏ ପ୍ଲସ୍ ଡି ଅଛି। ଦେଖ 5 ପ୍ଲସ୍ ଡିଟା କେତେ ମାଇନସ୍ 1, ତ 5 ମାଇନସ୍ 1 କେତେ ହେଲା 4। ତା ମାନେ ଦେଖ ଯେତେବେଳେ ଆମେ ଏଟା 5 ନେଲେ ଡିଟା କେତେ ପ୍ଲସ୍ 1 ଯେତେବେଳେ ନେଲେ ଡିଟା ହେଲେ ଆମର ସଂଖ୍ୟାତ୍ରୟ କେତେ ବାହାରିଲା 4 5 6 ବାହାରିଲା। ଯେତେବେଳେ ଆମେ ଡିଟା ମାଇନସ୍ 1 ନେଲେ ଏଟା ଆମର କ'ଣ ଏଟା ତ ଆମର ବାହାରିଛି ଏଟା 5 ବାହାରିଛି, ଏ 5 ଆଉ ଡିଟା ଯେତେବେଳେ ମାଇନସ୍ 1 ନେଲେ ତେବେ ସଂଖ୍ୟାତ୍ରୟ କେତେ ହେଲା 6 5 4।
ହେଲା। ଯେତେବେଳେ -1 ହେଲେ 654 ବାହାରିଲା। ଯେତେବେଳେ ଆମେ ଡିଟା +1 ନେଇକି କରିଥିଲେ, ତେବେ 456 ଆସିଲା। ତ ଲେଖିଦେବ ଅତଏବରେ କ'ଣ ନା ସଂଖ୍ୟାତ୍ରୟ ହେଲେ ଯଥାକ୍ରମେ 456 କିମ୍ବା 654। ଏ ହେଉଛି ଆନ୍ସର। ଦେଖ, ନମ୍ବର 18ରେ କ'ଣ କହିଛି? ଏପିରେ ଥିବା ତିନୋଟି, ଏପି ମାନେ କ'ଣ? ସମାନ୍ତର ପ୍ରଗତି। ଏପିରେ ଥିବା ତିନୋଟି ପଦର ଯୋଗଫଳ କେତେ? 15। ଏବଂ ପ୍ରାନ୍ତ ପଦଦ୍ୱୟର ବର୍ଗର ଯୋଗଫଳ କେତେ? 58। ହେଲେ ପଦତ୍ରୟ ନିର୍ଣ୍ଣୟ କର। ତିନୋଟି ପଦର ଯୋଗଫଳ ଦେଇଛି, ଆମେ ନେବା ତିନିଟି ପଦ। ମନେକର ତିନିଟି ପଦ, ଗୋଟେ ଏ ମାଇନସ୍ ଡି ନେବା, ଗୋଟେ ନେବା କ'ଣ ଏ, ଆଉ ଗୋଟେ ଏ ପ୍ଲସ୍ ଡି ନେବା। ତାର ଯୋଗଫଳ କେତେ? ମାନେ ତିନିଟାକୁ ମିଶିଲେ ଯୋଗଫଳ କେତେ ହେବ? 15 ହେବ। ଏବଂ ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ, ପ୍ରାନ୍ତ ପଦ କିଏ? ଏ ମାଇନସ୍ ଡି ଗୋଟେ ଆଉ ଏ ପ୍ଲସ୍ ଡି। ପ୍ରାନ୍ତ ମାନେ ଫାଷ୍ଟ ଆଉ ଲାଷ୍ଟ ହେଲା, ବର୍ଗ ତାମାନେ ଏ ମାଇନସ୍ ଡି ର ସ୍କୋୟାର ପ୍ଲସ୍ କ'ଣ ହବ? ଏ ପ୍ଲସ୍ ଡି ର ସ୍କୋୟାର ସମାନ କେତେ? 58। ଆମେ ଏଇଟା ଦିଟା କଲେ ଆମର ଆନ୍ସର ବାହାରିଯିବ। ହେଲା, ଦେଖ, ମନେ କରାଯାଉ କହିଛି ଦେଖ, ସମାନ୍ତର ପ୍ରଗତି ତିନୋଟି ପଦର ଯୋଗଫଳ। ମନେ କରାଯାଉ ସଂଖ୍ୟାତ୍ରୟ ନେବା। ଏପିରେ ତ ସଂଖ୍ୟାତ୍ରୟ କ'ଣ? ଏ ମାଇନସ୍ ଡି ଗୋଟେ, ଏ ଗୋଟେ ଆଉ ଏ ପ୍ଲସ୍ ଡି। ବୁଝିହେଲା? ମନେ କରାଯାଉ ସଂଖ୍ୟାତ୍ରୟ a minus d comma a ଆଉ ଗୋଟେ ହେଉଛି ଏ ପ୍ଲସ୍ ଡି। ତ ପ୍ରଶ୍ନ ଅନୁସାରେ ଦେଖ, a minus d plus a plus a plus d ସମାନ କେତେ ତେବେ ହେବ? 15 ହେବ କି ନାହିଁ? 15 ହେଲା। ଦେଖ, minus d plus d cancel ହେଇଗଲା। ଏ ଏ ଏ କେତେ ହେଲା? 3 ଏ ସମାନ କେତେ? 15। ଏ ସମାନ କେତେ ହେବ? ଥ୍ରୀଟା ଗୁଣନ ଥିଲା, କେତେ ହେବ? ହରଣ ହେଇଯିବ, 15/3। ତ ଏ ସମାନ କେତେ ହେଲା? ଏ ସମାନ ହେଲା 5। ଏବଂ ଦତ୍ତ ଅଛି ଯେ କ'ଣ ନା ପ୍ରାନ୍ତ ପଦର ବର୍ଗର ଯୋଗଫଳ କେତେ ଦିଆଯାଇଛି? 58 ଦିଆଯାଇଛି କି ନାହିଁ? ବର୍ଗର ଏବଂ ପ୍ରାନ୍ତ ପଦର ବର୍ଗର ଯୋଗଫଳ କେତେ ଦିଆଯାଇଛି? 58। ତା ମାନେ ଏ ମାଇନସ୍ ଡି ର square plus a plus d ର ସ୍କୋୟାର ସମାନ କେତେ ନା 58। ସେଇଟାକୁ ଆମେ ପ୍ରଶ୍ନ ଅନୁସାରେ ଲେଖିଦେବା। ପ୍ରଶ୍ନ ଅନୁସାରେ ଏ ମାଇନସ୍ ଡି ର square plus a plus d ର ସ୍କୋୟାର ସମାନ କେତେ? 58। ଦେଖ, ଗୋଟେ ଫର୍ମୁଲା ଥିଲା, ଏ ପ୍ଲସ୍ ବି ର square plus a minus b ର ସ୍କୋୟାର ସମାନ କେତେ ନା 2 into a square plus b square। ଆମେ ଜାଣିଥିଲେ, ସାଇଡରେ ଲେଖିଦେଇଛି, ଯଦି ଭୁଲି ଯାଇଥିବ। ହେଲା, ଏ ପ୍ଲସ୍ ବି ର square plus a minus b ର ସ୍କୋୟାର ସମାନ କେତେ ନା 2 into a square plus b square। ଦେଖ, ଆମର ଏଟା ଏ ପ୍ଲସ୍ ବି ର ସ୍କୋୟାର, ଏଟା ହଉଛି ଦେଖ ଏ ମାଇନସ୍ ବି ର ସ୍କୋୟାର, ପ୍ଲସ୍ ଅଛି। ଯଦି ଏଟା ମାଇନସ୍ ଥାନ୍ତା, ଯଦି ମାଇନସ୍ ଥାନ୍ତା ହେଲେ କ'ଣ ଥାନ୍ତା? ମନେ କରାଯାଇଥାନ୍ତା ଏ ପ୍ଲସ୍ ଗୋଟେ ଫର୍ମୁଲା, ଗୋଟେ ଫର୍ମୁଲା ଅଛି a plus b ର square minus a minus b ର ସ୍କୋୟାର। ତ ଆମର କ'ଣ ଥିଲା? 4ab। ଏଇଟା ହଉଛି ତାର ଫର୍ମୁଲା। ବୁଝିହଉଛି କି? ତ ଏଟା ଜାଣିଥାଅ। କିନ୍ତୁ ଆମର ଏଇଟା ପଡୁଛି କି ପାଇଁ ନା ପ୍ଲସ୍ ଅଛି, ଏ ପ୍ଲସ୍ ବି ର ସ୍କୋୟାର ଏଟା ପ୍ଲସ୍ ଅଛି କି ନାହିଁ? ଏ ମାଇନସ୍ ବି ର ସ୍କୋୟାର। ତ କ'ଣ ହେଲା ନା 2 into a square plus b square। ତ ବି ଜାଗାରେ କି ଅଛି? ଡି ଅଛି। ତା ମାନେ 2 into a square plus d square ସମାନ କେତେ? 58। ଦେଖ, ଟୁଟା ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହବ? ହରଣ ହେଇଯିବ କି ନାହିଁ? ତ ଦେଖ, a square plus d square ସମାନ 58 ବାଇ କେତେ ହେବ? 2 ହେଲା। ତ ଦେଖ, କାଟିଦେବ, କେତେ ହେଲା ନା 58 କୁ 2 ରେ କାଟିଦେଲେ 29। ଦେଖ, ଆମେ ଏଟା କେତେ ପାଇଛେ? ଏଟା 5 ପାଇଛେ କି ନାହିଁ? ତ ଏଟା 5 ପାଇଛେ। ତ ଏ ସ୍କୋୟାର ଜାଗାରେ ଆମେ 5 ର ସ୍କୋୟାର ପ୍ଲସ୍ ଡି ସ୍କୋୟାର ସମାନ କେତେ ହେଲା? 29। 5 ର ସ୍କୋୟାର କେତେ? 25 ପ୍ଲସ୍ ଡି ସ୍କୋୟାର ସମାନ କେତେ ହେଲା? 29। ତ ଡି ସ୍କୋୟାର ସମାନ ଏ ପ୍ଲସ୍ 25 ଟା ଆସିଲେ କ'ଣ ହବ? ମାଇନସ୍ 25 ହେଲା। ତ ଦେଖ, ଡି ସ୍କୋୟାର ସମାନ କେତେ ହେବ? 29 25 ଗଲେ କେତେ? 4। ତ ଡି ସମାନ କେତେ ହେବ ନା 4 ର ରୁଟ୍ ଓଭର। ତ ଡି ସମାନ କେତେ ହେବ? ତେବେ ଗୋଟେ ପ୍ଲସ୍ 2 ରେ ବାହାରିବ, ଗୋଟେ କ'ଣ ମାଇନସ୍ 2 ରେ ବାହାରିବ। ତ ଡି ସମାନ ପ୍ଲସ୍ ମାଇନସ୍ 2। ଥରେ ଆମେ କ'ଣ ବା ଏଟା ଆମର କେତେ ପାଇଛେ? 5 ପାଇଛେ କି ନାହିଁ? ଏଟା ଦେଖ କେତେ ପାଇଛେ? ଏଟା 5 ପାଇଛେ। ତ ଡି ଟା ଥରେ ଆମେ ପ୍ଲସ୍ 2 ରେ ନେବା, ଆଉ ଥରେ କ'ଣ ନେବା? ମାଇନସ୍ 2 ରେ ନେବା। ତ ଦେଖ, ଏ ସମାନ 5 ଏବଂ ଡି ସମାନ 2 ହେଲେ ସଂଖ୍ୟାତ୍ରୟ କେତେ ହେବ? ଏ ମାଇନସ୍ ଡି ମାନେ 5 ମାଇନସ୍ 2, ଡିଟା କେତେ? 2। 5 ମାଇନସ୍ 2 କେତେ? 3। ଏଟା କେତେ? ଏଟା ହଉଛି 5। ଏ ପ୍ଲସ୍ ଡି ଏଟା କେତେ? 5। ଡିଟା କେତେ? ପ୍ଲସ୍ 2 କେତେ ହେଲା? 7। ବୁଝିହେଲା? ସେମିତି ଦେଖ, ଏ ସମାନ 5 ଆଉ ଡିଟା ଆମେ ମାଇନସ୍ 2 ରେ ନେବା ହେଲେ ସଂଖ୍ୟାତ୍ରୟ କ'ଣ ହେବ? ଏ ମାଇନସ୍ ଡି ହେଲା 5 ମାଇନସ୍ ଡିଟା କେତେ? ମାଇନସ୍ 2। ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। 5 ପ୍ଲସ୍ 2 କେତେ ହେଲା? 7 ହେଲା। ଏଟା କେତେ? ଏଟା ହଉଛି 5। A plus d 5 plus minus 2, ତ 5 ମାଇନସ୍ 2 କେତେ ହେଲା? 3 ହେଲା। ବୁଝିହେଲା କି? 5 ମାଇନସ୍ 2 କେତେ ହେଲା? 3 ହେଲା। ତ ଦେଖ, ଆମର ସଂଖ୍ୟାତ୍ରୟ ବାହାରିଲେ କ'ଣ? ଯେତେବେଳେ ଆମେ ଏଟା 5 ନେଲେ ଆଉ ଡିଟା, ଏଟା ତ 5, ଡିଟା ଯେତେବେଳେ ଆମେ 2 ନେଲେ ସଂଖ୍ୟାତ୍ରୟ କେତେ ଆସିଲା? 3 5 7 ଆସିଲା କି ନାହିଁ? ଯେତେବେଳେ ଆମେ ଡିଟା ମାଇନସ୍ 2 ନେଲେ ସଂଖ୍ୟାତ୍ରୟ କେତେ ବାହାରିଲା ଆମର? 7 5 ଆଉ 3। ବୁଝିହେଲା କି ନାହିଁ? ତା ମାନେ ଲେଖିଦେବ ତ ସଂଖ୍ୟାତ୍ରୟ ଗୁଡ଼ିକ ହେଲା ଯଥାକ୍ରମେ ବା ଏପିରେ ଥିବା ସଂଖ୍ୟାତ୍ରୟ ଗୁଡ଼ିକ ହେଲା ଯଥାକ୍ରମେ 3 5 7 ହେଲା କିମ୍ବା 7 5 3। ଏଇଟା ହଉଛି ଆନ୍ସର। ବୁଝିପାରିଲ? ଦେଖ, 19 ନମ୍ବର କ୍ୱେଶ୍ଚନ କ'ଣ ଅଛି? ହଁ, 19 ନମ୍ବର କ୍ୱେଶ୍ଚନ କରିବା ଆଗରୁ ମୁଁ କହୁଛି, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ, 19 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଏପିରେ ମାନେ ସମାନ୍ତର ପ୍ରଗତିରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ହେଲା ଯୋଗଫଳ 8 ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ 15 ହେଲେ ପଦ ଗୁଡ଼ିକ ସ୍ଥିର କର। ସୂଚନା ଦିଆଯାଇଛି ଦେଖ, ପଦମାନଙ୍କୁ a minus 3 d comma a minus d comma a plus d ଏବଂ ଏ ପ୍ଲସ୍ 3 ଡି ମନେକରି ସମାଧାନ କର। ଦେଖ, ସମାଧାନ କେମିତି କରବ? ଆମର କେତେ ଦେଇଛି? ଚାରିଟି ପଦ ଦିଆଯାଇଛି। ଚାରିଟି ପଦ କ'ଣ ଦିଆଯାଇଛି? ମନେ କରି ନେବା ଆମେ ଏ ମାଇନସ୍ 3 ନେବା, ଏ ମାଇନସ୍ ଡି ନେବା, ଏ ପ୍ଲସ୍ ଡି ନେବା, ଏ ପ୍ଲସ୍ 3 ଡି ନେବା। ତ ଏଇ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ପ୍ରାନ୍ତ ପଦ କିଏ? A minus 3d plus a plus 3d ଯୋଗଫଳ କେତେ? 8, 8 ହେବ। କାରଣ ପ୍ରଶ୍ନାନୁସାରେ କ'ଣ? A minus 3d plus a plus 3d ସମାନ କେତେ ନା 8। ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ କିଏ? A minus d into a plus d ହେଉଛି କେତେ? 15। ହେଲେ ଆମର ଆସିଯିବ ପଦ ଗୁଡ଼ିକ। ତ ଦେଖ କେମିତି ସମାଧାନ କରିବା। ତ ମନେ କରାଯାଉ ଏପି ରେ ବା ସମାନ୍ତର ପ୍ରଗତିରେ ଥିବା ଚାରୋଟି ସଂଖ୍ୟା ହେଲେ a minus 3d comma a minus d comma a plus d comma a plus 3d। ତ ପ୍ରଶ୍ନାନୁସାରେ କ'ଣ ଦିଆହେଇଥିଲା ନା ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8। ପ୍ରାନ୍ତ ପଦ ଦ୍ୱୟ କିଏ? A minus 3 ଗୋଟେ ପ୍ରାନ୍ତ ପଦ, ଆଉ ଗୋଟେ କିଏ? A plus 3d। ତା ମାନେ a minus 3d plus a plus 3d ସମାନ 8। ତ minus 3d plus 3d cancel ହେଇଗଲା, a plus a 2a ସମାନ କେତେ? 8। ତ a ସମାନ କେତେ ହେଲା ତେବେ? ଏ ଗୁଣନ ହେଇକି 2ଟା ଥିଲା, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ, 8/2। ତ କାଟିଦେଲେ କେତେ ଆସିଲା? 4। A ସମାନ କେତେ ହେଲା? 4। ପୁନଶ୍ଚ କ'ଣ ଦିଆହେଇଛି? ଦତ୍ତ ଦିଆହେଇଛି କ'ଣ ନା ମଧ୍ୟପଦ ଦ୍ୱୟର ଗୁଣଫଳ 15 ଦିଆହେଇଛି। ପୁନଶ୍ଚ ଦତ୍ତ ଅଛି ଯେ ମଧ୍ୟପଦ ଦ୍ୱୟର ଗୁଣଫଳ ହେଉଛି 15। ମଧ୍ୟପଦ ଦ୍ୱୟ କିଏ? ଦେଖ, ମଧ୍ୟପଦ ଦ୍ୱୟ କିଏ ଅଛି? A minus d ଅଛି ଆଉ a plus d ଅଛି କି ନାହିଁ? ତ ଲେଖିଦେବା ସେଇଟା। ପୁନଶ୍ଚ ଦତ୍ତ ଅଛି ଯେ ମଧ୍ୟପଦ ଦ୍ୱୟର ଗୁଣଫଳ ହେଉଛି 15। ପ୍ରଶ୍ନାନୁସାରେ a minus d into a plus d ସମାନ କେତେ? 15। ଏଟାକୁ ଦେଖ, ଏଟା କାହାର ଫର୍ମୁଲା ପଡିଲା? A plus b ପଡିଲା। A plus b into a minus b ହେଲା ସମାନ କ'ଣ ଫର୍ମୁଲାଟା ଅଛି? A square minus b square, ଏଟା ଫର୍ମୁଲାଟା କି ନାହିଁ? ହେଲା। ତ ଦେଖ, ଏଠି b ଜାଗାରେ କି ଅଛି? ଏଟା ଦେଖ, b ଜାଗାରେ ଅଛି a plus d ଅଛି, ହେଲା, d ଅଛି, a minus d ଅଛି, a plus d ଅଛି। ତା ମାନେ a ଜାଗାରେ ତ a ଅଛି, b ଜାଗାରେ କି ଅଛି? D ଅଛି। ତା ମାନେ ଆମେ କ'ଣ ହେବ ତେବେ? A plus b into a minus b ମାନେ a square minus b square ହଉଥିଲା। ତ a plus d a minus d କ'ଣ ହେବ? A square minus d square ସମାନ କେତେ ହେବ? 15। ବୁଝିହେଲା? ଖାଲି b ଜାଗାରେ କ'ଣ ଅଛି? D ଅଛି। ତା ମାନେ b square ଜାଗାରେ ଆମେ d square ଲେଖିଦେଲେ। ବୁଝିହେଲା? A square minus d square ସମାନ ହଉଛି 15। ତ a ଟା ଆମେ କେତେ ପାଇଛେ? A ଟା 4 ପାଇଛେ। ତ a ଜାଗାରେ ମୁଁ ଲେଖିଦେଲି 4। 4 ର ସ୍କୋୟାର ମାଇନସ୍ d square ସମାନ କେତେ? 15। 4 ର ସ୍କୋୟାର କେତେ? 16 ମାଇନସ୍ d square ସମାନ କେତେ? 15। ଦେଖ, ମାଇନସ୍ d square ସମାନ କେତେ ହେବ? 15 ଏ ପ୍ଲସ୍ 16 ଟା ପଠଉଥିଲେ କ'ଣ ହବ? ମାଇନସ୍ 16 ହେଇଯିବ କି ନାହିଁ? ମାଇନସ୍ d square ସମାନ କେତେ ହେଲା ତେବେ? ମାଇନସ୍ 15 ରୁ 16 ଗଲେ ମାଇନସ୍ 15 ମାଇନସ୍ 16 ଗଲେ କେତେ? ମାଇନସ୍ 1। ତ ମାଇନସ୍ ମାଇନସ୍ କ୍ୟାନସେଲ, d square ସମାନ କେତେ ହେଲା ତେବେ? 1। ତ d ସମାନ କେତେ ହେବ? ତା ମାନେ ଏ 2 ସ୍କୋୟାର ଟା ପରେ କ'ଣ ବର୍ଗମୂଳ ହେଇଯିବ କି ନାହିଁ? D ର କ'ଣ ହବ? ରୁଟ୍ ଓଭର ହେଇଗଲା। ହେଲା, d ସମାନ କ'ଣ ହେବ ନା ଏଇ ଦେଖ, d square ସମାନ 1 ଅଛି, ତ d ସମାନ କେତେ ହେବ? e square ଟା ରୁଟ୍ ଓଭର ହେଲା, 1 ରୁଟ୍ ଓଭର, d ସମାନ କେତେ ହେବ ତେବେ? ପ୍ଲସ୍ ମାଇନସ୍ 1 ହେବ। ବୁଝିହେଲା? ମାନେ ପ୍ଲସ୍ 1, 1 ରୁଟ୍ ଓଭର କେତେ? ପ୍ଲସ୍ 1 ବାହାରିବ ଆଉ ମାଇନସ୍ 1 ବାହାରିବ। ତ d ଟା କେତେ ହେଲା? ପ୍ଲସ୍ ମାଇନସ୍ 1 ହେଲା। ତ ଦେଖ, ଆମେ ଏଟା କେତେ ପାଇଛେ? ଏଟା 4 ପାଇଛେ କି ନାହିଁ? ଏଟା 4 ପାଇଛି। D ଟା ଆମେ କେତେ ପାଇଲେ ନା ଗୋଟେ ପ୍ଲସ୍ 1 ପାଇଲେ, ଗୋଟେ ମାଇନସ୍ 1 ପାଇଲେ। ତା ମାନେ ଦେଖ, ଆମେ ଥରେ a ସମାନ 4 ଆଉ d ସମାନ 1 ରେ ଥରେ ନେଇକି କରିବା, ଆଉ d ଟା କ'ଣ ମାଇନସ୍ 1 ନେଇକି ଥରେ କରିବା। ତ ଦେଖ, a ସମାନ 4 ଓ d ସମାନ 1 ହେଲେ ସଂଖ୍ୟା ଚାରୋଟି ପଦ ହେବ କ'ଣ? କ'ଣ ନେଇଥିଲେ ଚାରୋଟି ପଦ? ମନେ କରାଯାଉ ଚାରୋଟି ପଦ କ'ଣ ନେଇଥିଲେ? A minus d ନେଇଥିଲେ, a minus d ନେଇଥିଲେ, a plus d ନେଇଥିଲେ, a plus 3d ନେଇଥିଲେ। ତ ଦେଖ, a minus 3d ମାନେ ଏଟା କେତେ? 4 ମାଇନସ୍ 3 ଇଣ୍ଟୁ ଏଟା କେତେ? ଏଟା ସରି, d ଟା କେତେ? A minus 3d ଅଛି। ଏଟା ତ ଆମେ ଲେଖିଦେଲେ 4 ମାଇନସ୍ 3 ଇଣ୍ଟୁ d ଟା କେତେ? 1। ତାମାନେ 4 ମାଇନସ୍ 3 ଇଣ୍ଟୁ 1 କେତେ? 3। 4 ମାଇନସ୍ 3 କେତେ? 1। A minus d ମାନେ 4, ଏଟା କେତେ? 4 ମାଇନସ୍ d ଟା କେତେ? ପ୍ଲସ୍ 1 ନେଇଛେ, 4 ମାଇନସ୍ 1 ହଉଛି କେତେ? 3। A plus d, ଏଟା କେତେ? 4, d ଟା କେତେ ନା 1। 4 ପ୍ଲସ୍ 1 କେତେ ନା 5। ତ ସଂଖ୍ୟା ଆମେ କେତେ ପାଇଲେ? 1 3 5 ପାଇଲେ। ସେମିତି ଦେଖ, ଆଉ ଗୋଟେ ସଂଖ୍ୟା, ଚାରିଟି ସଂଖ୍ୟା କୁହାହେଇଛି। ସଂଖ୍ୟା ଚାରିଟି କୁହାହେଇଥିଲା ନା, ଗୋଟେ ହେଇଥିଲା a minus 3, ଗୋଟେ a minus d, a plus d ଆଉ a plus 3d। ତ ଦେଖ, ଆମେ a plus d ଯାଇ ଆସିଲେ, a plus 3d। ଦେଖ, a plus 3d ମାନେ 4 ପ୍ଲସ୍ 3 ଇଣ୍ଟୁ d ଟା କେତେ? D ଟା 1 ନେଇଛେ, ପ୍ଲସ୍ 1 ନେଇଛେ। 4 ପ୍ଲସ୍ 3 ଇଣ୍ଟୁ 1 କେତେ ହେଲା? 4 ପ୍ଲସ୍ 3 ଇଣ୍ଟୁ 1 କେତେ? 3। 4 ପ୍ଲସ୍ 3 କେତେ ହେଲା? 7। ବୁଝିହେଲା? ତ ସଂଖ୍ୟା ଚାରିଟି ଗୋଟେ କ'ଣ ପାଇଲେ? 1 ପାଇଲେ, 3 ପାଇଲେ, 5 ପାଇଲେ ଆଉ 7 ପାଇଲେ। କେତେବେଳେ ପାଇଲେ? ଯେତେବେଳେ ଆମେ ଡିଟା ଯେତେବେଳେ 1 ନେଇଥିଲେ। ହେଲେ ସଂଖ୍ୟା ଚାରିଟି କେତେ ପାଇଲେ ନା ଯେତେବେଳେ ଏଟା 4 ନେଇଥିଲେ, ଡିଟା ଯଦି ପ୍ଲସ୍ 1 ନେଇକି ପାଇଥିଲେ 1 3 5 7। ବୁଝିହେଲା? ସେମିତି ନା ଆମେ ଡିଟା ମାଇନସ୍ 1 ଆମେ ନେବା। ଦେଖ, ଏ ସମାନ 4 ଓ ଡି ସମାନ ମାଇନସ୍ 1 ହେଲେ ଏ ମାଇନସ୍ 3 ଡି ସଂଖ୍ୟା ଚାରିଟି କେତେ? ଗୋଟେ ଚାରିଟି ସଂଖ୍ୟା ବା ଚାରିଟି ପଦ କି ଅଛି? ଏ ମାଇନସ୍ 3 ନେଇଥିଲେ, ଏ ମାଇନସ୍ ଡି ନେଇଥିଲେ, ଏ ପ୍ଲସ୍ ଡି ନେଇଥିଲେ, ଏ ପ୍ଲସ୍ 3 ଡି। ତ ଦେଖ, ଏ ମାଇନସ୍ 3 ଡି ଏଟା କେତେ? ଏଟା ନେଇଛେ 4, 4 ମାଇନସ୍ ଡିଟା କେତେ ନେଲେ? ମାଇନସ୍ 1। 4 ମାଇନସ୍ 3 ଇଣ୍ଟୁ ଡି ଜାଗାରେ ଆମେ ମାଇନସ୍ 1 ଲେଖିଦେଲେ। 4 ଦେଖ, ମାଇନସ୍ 3 ଇଣ୍ଟୁ ମାଇନସ୍ 1 କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। 3 ଇଣ୍ଟୁ 1 କେତେ? 3। 4 ପ୍ଲସ୍ 3 କେତେ ଆସିଲା ନା 7 ଆସିଲା। ବୁଝିହେଲା କି? ସେମିତି ଦେଖ, a minus d, a minus d ମାନେ କେତେ ଅଛି ଦେଖ, 4 ମାଇନସ୍, ଦେଖ, 4 ମାଇନସ୍ ଅଛି କେତେ? 4 ମାଇନସ୍ ଡି ଟା କେତେ? ଡି ଟା ହଉଛି ମାଇନସ୍ 1, 4 ମାଇନସ୍ ମାଇନସ୍ 1 ତ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ପ୍ଲସ୍ 1 କେତେ? 5। ସେମିତି ଦେଖ, ଏ ପ୍ଲସ୍ ଡି ଏଟା କେତେ? 4 ପ୍ଲସ୍, ଦେଖ, ଡି ଟା କେତେ? ମାଇନସ୍ 1, ମାନେ 4 ମାଇନସ୍ 1 କେତେ? 3। ସେମିତି ଦେଖ, a plus 3d, 4 plus 3 into ଡିଟା କେତେ? ମାଇନସ୍ 1। ଦେଖ, 4 plus 3 into minus 1 minus 3, 4 minus 3 କେତେ ନା 1। ଯେତେବେଳେ ଆମେ ଏଟା 4, ଡିଟା ଯେତେବେଳେ ମାଇନସ୍ 1 ହେଲେ ସଂଖ୍ୟା ଚାରିଟି କେତେ ବାହାରିଲା? 7 ବାହାରିଲା, 3 ବାହାରିଲା, ଆଉ ଗୋଟେ କେତେ ବାହାରିଲା? ସରି, 7 ବାହାରିଲା, 5 ବାହାରିଲା, 7 ବାହାରିଲା, 5 ବାହାରିଲା, ଆଉ ଗୋଟେ କ'ଣ ବାହାରିଲା ନା 3 ବାହାରିଲା, ଆଉ ଗୋଟେ ବାହାରିଲା କ'ଣ ନା 1 ବାହାରିଲା। ବୁଝିହେଲା? ଗୋଟେ ବାହାରିଲା 7, 5, 3, ଆଉ ଗୋଟେ ହଉଛି 1। ଚାରିଟି ସଂଖ୍ୟା ବାହାରିଗଲା। ଯେତେବେଳେ ଆମେ ଡିଟା 1 ନେଇଥିଲେ, ହେଲେ ଆମର ଏଟା 4 ଆଉ ଡିଟା 1 ନେଇଥିଲେ, 1 3 5 7 ବାହାରିଲା। ଏଟା 4, ଡିଟା ମାଇନସ୍ 1 ନେଲେ 7 5 3 1। ଠିକ ଉଲ୍ଟା ଆସୁଛି କି ନାହିଁ? 1 3 5 7, 7 5 3 1। ତ ଲେଖିଦେବ, ଅତଏବରେ ଚାରୋଟି ପଦ ଗୁଡ଼ିକ ହେଲେ ଯଥାକ୍ରମେ 1 3 5 7 କିମ୍ବା 7 5 3 1। ବୁଝିଗଲା? ଏଇଟା ହଉଛି ଆନ୍ସର ତମର ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 20 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.